ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ MBS Rajput, ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମିତା ପଣ୍ଡା ଏବଂ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଭାଗ ନେଇଥିବା ଆମର ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ୱାର୍ଲଡ ସ୍କିଲ୍ କମ୍ପିଟିସନରେ ସାରା ଦେଶରୁ ଯେଉଁ 60 ଜଣ ଭାଗ ନେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 15 ଜଣ ଆପଣମାନେ ଯେଉଁମାନେ ସେ କମ୍ପିଟିସନରେ ଭାଗ ନେବାର ସୁଯୋଗ ପାଇଥିଲେ, ଯାହାକି ଆପଣଙ୍କର ଫ୍ରାନ୍ସର ଲିଅନଠାରେ ଗତ ସେପ୍ଟେମ୍ବର ମାସ 10ରୁ 15 ପର୍ଯ୍ୟନ୍ତ ଯେଉଁ 47ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ହେଇଥିଲା, ସେଥିରେ ଆପଣମାନେ ଭାଗ ନେଇଥିଲେ। ଏ ଭାଗ ନେବାଟା ଗୋଟିଏ ଛୋଟ କଥା ନୁହେଁ। ନିଶ୍ଚିତ ଭାବରେ ଆମ ଓଡ଼ିଶାର ସ୍କିଲ୍ ଉପରେ, ପିଲାମାନଙ୍କର ସ୍କିଲ୍ ଉପରେ ଯଥେଷ୍ଟ ଭରସା କରିକି ଯେଭଳି ଭାବରେ ଆପଣ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷତାର ସହିତ ପ୍ରମାଣ କରିସାରିଛନ୍ତି, ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ରିନ୍ୟୁଏବଲ୍ ଏନର୍ଜିରେ ଅମରେଶ ସାହୁ ବ୍ରୋଞ୍ଜ ପଦକ ହାସଲ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ମେଡାଲିଆନ ଫର୍ ଏକ୍ସିଲେନ୍ସ ପାଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଅନ୍ୟ ଯେଉଁ 13 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମେଡାଲ ପାଇବା ଏକମାତ୍ର ଆମର କାମ ନୁହଁ ବା ଆମର ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ଆମ କାର୍ଯ୍ୟଧାରାରେ ଆମେ ବିଶ୍ୱରେ ପ୍ରତିପାଦନ କରିପାରିବା ଏବଂ ପ୍ରତିନିଧିତ୍ୱ କରିପାରିବା। ଏମିତି ଅନେକ ବୈଜ୍ଞାନିକ ଅଛନ୍ତି, ଜ୍ଞାନୀ ବିଦ୍ୱାନ ଅଛନ୍ତି, ଯେଉଁମାନେ ହୁଏତ ନୋବେଲ ପୁରସ୍କାର ପାଇନଥିବେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ପୁରସ୍କାର ମଧ୍ୟ ପାଇନଥିବେ, କିନ୍ତୁ ସେମାନେ ଚନ୍ଦ୍ରଯାନ ଯେଉଁ ଅଭିଯାନରେ ଏଭଳି ନିଜର ସେୟାର କରିପାରିଛନ୍ତି, ନେତୃତ୍ୱ ଦେଇପାରିଛନ୍ତି, ଯେଉଁଥିରେ କି ଯେଉଁମାନେ ନୋବେଲ ପୁରସ୍କାର ପାଇଥିବା କିମ୍ବା ଯେଉଁମାନେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ବୈଜ୍ଞାନିକ ବୋଲି ନିଜକୁ ଭାବୁଥିବା, ସେମାନେ ମଧ୍ୟ ସେଥିରେ ଫେଲ୍ ମାରିଛନ୍ତି। କିନ୍ତୁ ଆମେ ମେଡାଲ ପାଇନାହୁଁ, ଆମେ କୌଣସି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇନାହୁଁ, କିନ୍ତୁ ଆମେ ଚନ୍ଦ୍ର ଅଭିଯାନ ଯେଭଳି ଭାବରେ ଏଥର ସଫଳ ହେଲା, ଚନ୍ଦ୍ର ଅଭିଯାନ 2, ଚନ୍ଦ୍ରାୟନ 2, ଚନ୍ଦ୍ର ଅଭିଯାନ ଚନ୍ଦ୍ରାୟନ 2ରେ ଆମେ ଯେମିତି ସଫଳ ପାଇଲେ, ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଏବଂ ଆବଶ୍ୟକ ତଥ୍ୟ ସଂଗ୍ରହ କରି ସଫଳପୂର୍ବକ ରିପୋର୍ଟ ଆମ ପାଖକୁ ପହଞ୍ଚିବା, ଏ ଗୋଟିଏ ଛୋଟ କଥା ନୁହଁ। ଆମଠାରୁ ବହୁତ ବଡ଼ ବଡ଼ ଦେଶ ଅଛନ୍ତି, ନୋବେଲ ପୁରସ୍କାର ପାଇବାରେ ତାଙ୍କର ଶ୍ରେଷ୍ଠତ୍ୱ ପୃଥିବୀରେ ବିରଳ ଅଛି, କିନ୍ତୁ ସେମାନେ ଯାଉଥିବା ସମୟରେ ରାସ୍ତାରେ ତାଙ୍କର ହଜିଯାଏ ଏବଂ ସେମାନେ ନିଷ୍ଫଳ ହୁଅନ୍ତି, ବିଫଳ ହୁଅନ୍ତି। କିନ୍ତୁ ଆମେ ବିଫଳ ହେଇନାହାନ୍ତି। କମ୍ ପଇସାରେ ଆମେ ସଫଳ ନେତୃତ୍ୱ ଦେଇପାରିଛନ୍ତି। ଇଏ ଟେକ୍ନୋଲୋଜି, ଇଏ ପ୍ରକାରର ଆତ୍ମବିଶ୍ୱାସ ଆମ ପାଖରେ ଅଛି, ଯେଉଁଥିପାଇଁ କି ଆମେ କରିପାରୁଛୁ। ଏବେ ଚନ୍ଦ୍ରୟାନ 3ର ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନ ମାନଙ୍କରେ ମଙ୍ଗଳ ଅଭିଯାନ ଅଛି, ସୂର୍ଯ୍ୟଙ୍କ ଅଭିଯାନ ସବୁ ଚାଲିଛି। ଏବେ କ'ଣ କହୁଛି ସୂର୍ଯ୍ୟଙ୍କ ଅଭିଯାନଟା? ଆଦିତ୍ୟ L1। ହଁ, ପିଲାମାନେ କହିପାରିବା କଥା ସବୁ। ଗଗନ, ବିକ୍ରମ କିଏ?
ଚନ୍ଦ୍ରୟାନ 2ରେ 2 ଜଣ ଥିଲେ ନା, ଜଣେ ବିକ୍ରମ ଆଉ ଜଣେ ମନେ ନାହିଁ, ପ୍ରଜ୍ଞାନ। ଏସବୁ ଏ ବ୍ରେନ୍ରେ ରହିବା ଦରକାର। ଚଟାପଟ ଆମେ ମନେ ପକାଇବା ପାଇଁ ପଡ଼ିବ, କିନ୍ତୁ ଆପଣମାନଙ୍କ ଭିତରେ ଆଉ ସେଥିରେ ଚଟାପଟ ଆସିଯିବା ଦରକାର। ଏଥିରେ ଆମ ଇଏ କେନ୍ଦୁଝରରୁ, ଇଏ ଭୁବନେଶ୍ୱରରୁ, ଓଡ଼ିଶାରୁ ଜନ୍ମିତ ହେଇଥିବା ଅନେକ ପିଲାମାନେ ଏବେ ବି କାମ କରୁଛନ୍ତି ଏବଂ ସେ ଚନ୍ଦ୍ରୟାନ 2ରେ ମଧ୍ୟ ଆମ କେନ୍ଦୁଝରର ଗୋଟେ ପିଲା ସେଥିରେ ଭାଗ ନେଇଥିଲା, ତାକୁ ଆମେ ସମ୍ମାନିତ ବି କରିଥିଲୁ। ସିଏ କେବେ ଏମିତି ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇନି, ତ ତାର ଇଚ୍ଛାଶକ୍ତି ଅଛି, ୟେସ୍ I can, ହଁ ମୁଁ ପାରିବି, ଏ ଭରସା ନେଇକରି, ସେଲ୍ଫ କନଫିଡେନ୍ସକୁ ନେଇକରି ଆମେ ଯଦି ଯିବା, ବ୍ରୋଞ୍ଜ ପାଇଲା ଇଏ ଅମରେଶ, କନଫିଡେନ୍ସ ତ ଥିଲା, ସେ କନଫିଡେନ୍ସ ଆମକୁ ନେଇଗଲା। ଯେଉଁମାନେ କନଫିଡେନ୍ସ ଥାଇକରି ବି ମନେ କରନ୍ତୁ ପାଇନାହାନ୍ତି, ପାଇନାହାନ୍ତି ବୋଲି ଆମେ କ'ଣ ଅମରେଶ ଠାରୁ କମ୍ କି ନା? ସେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଲେ ତାଙ୍କଠାରୁ ଆମେ କମ୍? କେବେ ଆମେ କମ୍ ନୁହଁ। କାଲି ସେମାନେ ଫେଲ୍ ମାରିବେ, ଆମେ ପାସ୍ କରିବୁ, ମଙ୍ଗଳକୁ ପହଞ୍ଚି ଯାଇଥିବା କି ଆଉ କେଉଁଠି ପହଞ୍ଚି ଯାଇଥିବା, ଠିକ୍ ନା ନାହିଁ? ଏଣୁକରି ଆମେ ସାର୍ଟିଫିକେଟ୍ ନ ପାଇଲେ ବୋଲି ଆମେ ପ୍ରତିଯୋଗିତାରେ ଭାଗ ନେବାଟା ସବୁଠାରୁ ହେଲା ବଡ଼ କଥା ଯେ ଆମେ କେବଳ ଏଠି ଭାରତର ପ୍ରତିନିଧିତ୍ୱ କଲେ, ଓଡ଼ିଶାର ନୁହଁ ତ, ଭାରତର ପ୍ରତିନିଧିତ୍ୱ କରି 60 ଜଣଙ୍କ ଭିତରେ 15 ଜଣ, ଅର୍ଥାତ୍ 40 କେତେ ପରସେଣ୍ଟେଜ, 25% ଗୋଟିଏ ଷ୍ଟେଟ୍ରୁ ଆମେ ପ୍ରତିନିଧିତ୍ୱ କଲେ। ଭାରତବର୍ଷରେ ଆମଠାରୁ କେତେ ବଡ଼ ବଡ଼ ଡେଭଲପ୍ ଷ୍ଟେଟ୍ ଅଛନ୍ତି, ତାଙ୍କର ସ୍କିଲ୍ରେ କେତେ ଡେଭଲପ୍ ଥାଇପାରେ, କିନ୍ତୁ ଆମେ ତ ତାଙ୍କଠାରୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେ 25%ର ପ୍ରତିଯୋଗିତାର ଭାଗ ନେଇଛନ୍ତି, ଆମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି। ଇଏ ବଡ଼ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଆଉ ସେଥିପାଇଁ ମନ ଉଣା, ମେଡ଼ାଲ ପାଇଲେ ଯାଇକି ଯେ ମୁଁ ଠିକ୍ ନ ନାହିଁ, ଏମିତି ମନ ଉଣା କରିବା କଥା ନୁହେଁ। ନାଇଁ, ଆଗରୁ ରେଜଲ୍ଟ ହେଉଥିଲା ହାଇସ୍କୁଲ ମାନଙ୍କରେ, ପିଲା ବେଷ୍ଟ ପାଉଥିଲେ। ଆମ ସମୟ ମଧ୍ୟ ମୋ ବେଳେ ଥିଲା କି ମୁଁ ଠିକ୍ କଥା ହାଇସ୍କୁଲରେ ବେଷ୍ଟ ପାଇଲେ ସେ କେତେ ଖୁସି ହେଉଥିଲା। ସିଏ ବି ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିଲା ବୋଲି ତ ବେଷ୍ଟ ପାଇଲା। ଏତେ ପିଲା ଭିତରେ ଶ୍ରେଷ୍ଠ 10 ଜଣ ଭିତରେ ସ୍ଥାନ ପାଇବା ଏଟା ଗୋଟେ ଛୋଟ କଥା ନୁହେଁ। ୱାର୍ଲଡରେ ଯେତିକି ଭାଗ ନେଇଥିଲେ, କେତେ ଜଣ ନେଇଥିଲେ ଭାଗ
65 କଣ୍ଟ୍ରିଜରୁ ସାର୍ ଯାଇଥିଲେ।
ଲିଅନରେ?
65 କଣ୍ଟ୍ରିଜରୁ ଯାଇଥିଲେ ସାର୍, ପାଖାପାଖି କଣ୍ଟ୍ରିଜରୁ ଯାଇଥିଲେ।
65 କଣ୍ଟ୍ରିଜରୁ, ହଁ, ମାନେ ବଛା ବଛା କେତେ ହେଇଥିବେ?
ପାଖାପାଖି ସାର୍ 1000 ଉପରକୁ।
ହଜାରେ କେତେ? ହଜାରେ କୋଟି ଲୋକରେ ହଜାରେ, ତାଙ୍କ ଭିତରେ ଇଏ ବର୍ଗର ପିଲାମାନଙ୍କର ଭାଗ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ପିଲାଙ୍କ ଭିତରେ ଆମେ ଭାଗ ନେଇକି ଭାଗ ନେବାଟା ବି ବହୁତ ବଡ଼ କଥା। ଏଣୁ ନିଶ୍ଚିତ ଭାବରେ ଏ ଦକ୍ଷତା ଆମର ଆମକୁ ପ୍ରତିପାଦନ କରିଛି। ଏହାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ପୁରା ଶାଣିତ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଉଦ୍ୟମ କରିବେ ବୋଲି ମୋର ବିଶ୍ୱାସ ଅଛି। ଆମ ଓଡ଼ିଶାର ପିଲାମାନଙ୍କର ଦକ୍ଷତା ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି, ଆଉ ଓଡ଼ିଶା ସାରା ବିଶ୍ୱ ଦେଖୁଛି। ଆମ ଓଡ଼ିଶାର ଦକ୍ଷତାକୁ ବିଶ୍ୱ ଦେଖୁଛି। ଆଉ ଏ ବର୍ଷ ଯାହା ଆମେ ଏ ଗ୍ଲୋବାଲ ଷ୍ଟେଜରେ ଯାହା ଆମେ କରିଛନ୍ତି, ଆମେ ଆୱାର୍ଡ଼ ପାଇବା ସହିତ ମଧ୍ୟ ଆମେ ବହୁତ ଭଲ କାମ କରିଛନ୍ତି। ଇଏ ଆମର ଗୋଟେ ରେଗୁଲାରାଇଜେସନ୍ ହେଇଗଲା ଯେ ପ୍ରତିବର୍ଷ ଆମେ ପାର୍ଟିସିପେସନ୍ କରିବା ଏବଂ ପ୍ରତିବର୍ଷ ଆମେ କମ୍ପିଟିସନରେ ଆମର ଶୀର୍ଷ ପର୍ଯ୍ୟନ୍ତ ଯିବା ଆଉ ଆମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା। ଆମ ଶ୍ରେଷ୍ଠତ୍ୱ ପ୍ରତିପାଦନରେ ହୁଏତ ମେଡ଼ାଲ ନଥାଇପାରେ, କିନ୍ତୁ ମେଡ଼ାଲ ପାଇବା ଆଶାରେ ହିଁ ତ ଆମକୁ ଯିବା ପାଇଁ ପଡ଼ିବ। ଆମ ଲକ୍ଷ୍ୟ ହେଉଛି ସେଇଟା, ଅର୍ଥାତ୍ ଆମେ ଶ୍ରେଷ୍ଠତ୍ୱ ପ୍ରତିପାଦନ କଲେ ମେଡ଼ାଲ ପାଇବା। ଏ କାମକୁ ଆମକୁ କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆମ ପାଇଁ, ଆମ ଓଡ଼ିଶା ପାଇଁ ଗର୍ବିତ ଆପଣମାନେ ସମସ୍ତେ, ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆପଣମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ଏଇଟା ବହୁତ ସହାୟକ ହେବ। ତା ସହିତ ମଧ୍ୟ ଆମ ଓଡ଼ିଶାର ଭବିଷ୍ୟତ ନିର୍ମାଣରେ ମଧ୍ୟ ଆପଣମାନଙ୍କର ବହୁତ ବଡ଼ ଗୋଟିଏ ଯୋଗଦାନ ରହିବ।
ଏଣୁ ଏଇ ଆପଣମାନଙ୍କର ଭାଗିଦାରୀରେ ଆଗାମୀ ଦିନରେ ଯେତେବେଳେ ଆପଣ ଗୋଟାଏ ବିଭାଗର, ଗୋଟିଏ ଦାୟିତ୍ୱର, ଗୋଟିଏ ଗୁରୁ ନେତୃତ୍ୱ ନେବେ, ଗୋଟିଏ ମୁଖ୍ୟ ନେତୃତ୍ୱ ନେବେ, ନିଶ୍ଚିତ ଭାବରେ ତାହା ଓଡ଼ିଶା ଗଠନରେ ବହୁତ ବଡ଼ ଭୂମିକା ରହିବ। ଏଣୁ ଆମର ଓଡ଼ିଆର ଜଣେ କବି କହିଥିଲେ, ଗୋଟେ ଛୋଟ କଥା ମୁଁ ଆବୃତ୍ତି କରିବା ପାଇଁ ଚାହୁଁଛି। କବିତା ଆବୃତ୍ତି କରିବା ପାଇଁ ଭଲ ପାଅ କି ନାହିଁ? ଏ କବିତାଟି ହେଉଛି କବି ସ୍ୱର୍ଗତ ଚକ୍ରଧର ବେହେରା ଲେଖିଥିଲେ କବିତାରେ, ମଣିଷ ମରଇ ଏଠି, ଜନ୍ମ ହେଲେ ଦେବତା ବି ମରେ। ମଣିଷ ମରଇ ଏଠି, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜୀବନ ତାର ଯାହା ଲାଗି ମାଟି ଗୋଡ଼ି ଝୁରେ। ଯାହାର ଜୀବନ ସାର୍ଥକ ହେଇଥିବ ତାକୁ ଇଏ ମାଟି ଗୋଡ଼ି ଆଉ ସମସ୍ତେ ମଧ୍ୟ ଝୁରି ହୁଅନ୍ତି। ଇଏ କେତେ ବଡ଼ କଥା କବି ସ୍ୱର୍ଗତ ଚକ୍ରଧର ବେହେରା ଲେଖି ଯାଇଛନ୍ତି। ବାସ୍ତବିକ ଆମେ ଏ ମାଟିର ମହତ ଆଉ ମହାନ ଗାଥାକୁ ଶୀର୍ଷକତାର ଶୀର୍ଷକୁ ନେବା ପାଇଁ ଆମର ପ୍ରତିଭା ଆଉ ଆମର ନିଷ୍ଠାକୁ ଆମେ କିଭଳି ଭାବରେ ଏକ ଶକ୍ତିଶାଳୀ ହିସାବରେ ଗଠନ କରିପାରିବା, ଆଉ ସେ ଦିଗରେ ଆମ ସରକାର ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବାରେ, ସହଯୋଗ ଦେବାରେ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଆମ ସରକାର ମଧ୍ୟ ସୁଚିନ୍ତିତ ଯୋଜନା କରି ଓଡ଼ିଶାକୁ ଭାରତ ବର୍ଷର ଶ୍ରେଷ୍ଠତ୍ୱ କରିବାକୁ ଯୋଜନା ରଖିଛନ୍ତି ଏବଂ ଆମେ ଯୋଜନା ରଖିଛୁ ଏବଂ ସେଥିପାଇଁ ସମୟ ମଧ୍ୟ ଏକ ନିର୍ଦ୍ଧାର୍ଯ୍ୟ ନିର୍ଘଣ୍ଟ ଆମେ ସମୟ କରିଛୁ। ସେ ସମୟ ଭିତରେ ଆମକୁ କରିବା ପାଇଁ ପଡ଼ିବ ଆଉ ଆମକୁ ଏ ବିଜୟ ପଥରେ ବିଜୟୀ ହେବା ପାଇଁ ପଡ଼ିବ। ଯେମିତି ଗୋଟିଏ ସମୟ ହେଉଛି 2036। 2036 ମସିହାରେ କ'ଣ ହେବ ନା, ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବର୍ଷ ପାଳନ। ଏ ଓଡ଼ିଶା ଯେତେବେଳେ ଶତବର୍ଷ ପାଳନ କରିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର, ସେତେବେଳେ ଆମେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ପ୍ରୟାସ ଥିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2047 ମସିହାରେ ମୋଦିଜୀଙ୍କର ଆହ୍ୱାନ ଅଛି, ମୋଦିଜୀଙ୍କର ସଂକଳ୍ପ ଅଛି ବିକଶିତ ଭାରତ। ଆଉ ସେ ବିକଶିତ ଭାରତରେ ଆମ ଓଡ଼ିଶା ରାଜ୍ୟ ସେତେବେଳେ ସେଠି ଯୋଡ଼ି ହେବ ଆଉ ସେତେବେଳେ ଭାରତର ବିକାଶର ରେଳରେ ଓଡ଼ିଶା ହେଇଥିବ ପ୍ରଥମ ବଗି। ବଗି ମାନେ ବୁଝିଗଲା, ଭାରତର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏ କଥା ମୋଦିଜୀ କହିଛନ୍ତି, ଆମେ କହିନାହୁଁ। ଏବଂ ସେ ସ୍ୱପ୍ନକୁ, ସେ ଆମର ଯୋଜନାକୁ ଆମେ କିଭଳି ଭାବରେ କାର୍ଯ୍ୟକାରୀ କରିବା, ସେଥିରେ ସବୁଠାରୁ ବଡ଼ ଭାଗିଦାରୀ ହେବେ କେଉଁମାନେ? ତମେମାନେ ହେବ, ଯେଉଁମାନେ ଆଜି ଭାରତବର୍ଷର ପ୍ରତିନିଧିତ୍ୱ କରିକି ସାରା ବିଶ୍ୱ ଦରବାରରେ ଏ ଓଡ଼ିଶାର ଗର୍ବ ଗାରିମାକୁ, ଜ୍ଞାନ ଗାରିମାକୁ ପହଞ୍ଚେଇ ପାରିଛ। ତେଣୁ ନିଶ୍ଚିତ ଭାବରେ ତମେ ଆମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା କାରଣରୁ ମୁଁ ଏ ଦକ୍ଷତା ବିକାଶର ଏବଂ ତୁମର ଯେଉଁ ଦକ୍ଷତାରେ ଯୁବଶକ୍ତି, ଯେଉଁଟାକି ତୁମେ ଆଜି ଏଠି ଶ୍ରେଷ୍ଠତ୍ୱ ପ୍ରତିପାଦିଛନ୍ତି ଏବଂ ତୁମେ ଯେଉଁ ଗୋଟେ ନୂଆ କ୍ରାନ୍ତି ଆଣିପାରିଛ, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆଉ ସେଥିପାଇଁ ଇଏ ବିଭାଗ ମଧ୍ୟ ରୋଡ଼ ମ୍ୟାପ୍ ତିଆରି କରିଛି। ମାନ୍ୟବର ମନ୍ତ୍ରୀ ଏବଂ ବିଭାଗର ଅଧିକାରୀମାନେ ସମସ୍ତେ ଏ କଥାକୁ କହୁଛନ୍ତି ଏବଂ ସେଥିରେ ଆମକୁ ଆହୁରି ବହୁତ ଆଗକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ମଧ୍ୟ ଆମ ସରକାର ଏ ବିଭାଗକୁ, ଏ ବିଭାଗର ଯେଉଁ ଆବଶ୍ୟକୀୟ ଇମ୍ପ୍ଲିମେଣ୍ଟେସନ୍ ପାଇଁ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ପାଇଁ, ବୋଧେ କେବଳ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ପାଇଁ 1050 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା କରାହେଇଛି। ଏବଂ ସେଥିପାଇଁ ଆମର ଯେଉଁ ଅଛି CM Aspire, ଏ ଯୋଜନାର ଲକ୍ଷ୍ୟ ଶିଳ୍ପ କ୍ଷେତ୍ରରେ ପିଲାଙ୍କୁ ନିଯୁକ୍ତି ଯୋଗ୍ୟ କରିବା। ଅନେକ ସମୟରେ ଆମେ ଭଲ ରେଜଲ୍ଟ କରୁଛନ୍ତି, କିନ୍ତୁ ନିଯୁକ୍ତି ଯୋଗ୍ୟ ହେଇପାରୁନାହାନ୍ତି। ଆଉ ସେଥିପାଇଁ ଆମକୁ ଆଧୁନିକ ଶିଳ୍ପର ଚାହିଦା ଅନୁଯାୟୀ ଆମ ପିଲାମାନଙ୍କର ଦକ୍ଷତାକୁ ବିକାଶ କ୍ଷେତ୍ରରେ ଏଭଳି ସ୍ତରକୁ ଆମେ ନେଇଯିବା, ଯେଉଁଠି ପିଲା ଆମର ଯିବ, ସେ ତାର ଦକ୍ଷତା ପ୍ରତିପାଦନ କରିବ ଏବଂ ସେ ଯୋଗ୍ୟ ବିବେଚିତ ହେଇଯିବ ଏବଂ ଯେକୌଣସି ଗୋଟେ ସେଣ୍ଟରରେ କାମ କରିବ, ଯେକୌଣସି ଗୋଟେ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଯିବ, ତାକୁ ଦେଖିଲା ମାତ୍ରେ ସେ ସିଲେକ୍ଟ ହେବାର ଦକ୍ଷତା ଅର୍ଜନ କରିପାରୁଥିବ। ସେଇ ସ୍ତରକୁ ନେବା ପାଇଁ ଆମେ ଚାହୁଁଛୁ। ଏବଂ ଆହୁରି ମଧ୍ୟ ଆମେ ଏବେ ଆମ ସରକାର ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଭାରତବର୍ଷରେ ସର୍ବାଗ୍ରେ ନେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଉଛୁ, ଯେଉଁଥିରେ କି ଏକ ଶିଳ୍ପର ହବ୍ ହେବ। ଇଣ୍ଡଷ୍ଟ୍ରିଆଲ ହବ୍ ହେବା ସହିତ ଆମେ ଆମର IT ସେକ୍ଟରରେ ମଧ୍ୟ ହବ୍ କରିବା ପାଇଁ ଚାହୁଁଛୁ, ଯାହାକି ଆଗାମୀ ଦିନରେ ଅନେକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠିତ ହେବ। ଏବଂ କିଛି ମଧ୍ୟ ଆମେ ପଦକ୍ଷେପ ନେଇ ସାରିଲୁଣି। ଗତ କିଛି ଦିନ ପୂର୍ବରୁ ଆମେ ନିଷ୍ପତ୍ତି ନେଇ ସାରିଛୁ, ଏଥିରେ 26ଟି ଶିଳ୍ପ ସ୍ଥାପନା କରାଯିବ ଏବଂ 45,000 କୋଟି ଟଙ୍କା ମଧ୍ୟ ସେଥିରେ ଇନଭେଷ୍ଟମେଣ୍ଟ ହେବ ଏବଂ ପାଖାପାଖି 36,000ରୁ ଉର୍ଦ୍ଧ୍ୱ ଏଥିରେ ନିଯୁକ୍ତି ହେବାର ସୁଯୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଯଦି 36,000 ପିଲା ପାଇବେ ନିଯୁକ୍ତିରେ, ଆମେ ତା ଭିତରେ ଆଜି ଓଡ଼ିଶାରୁ 15 ଜଣ ଭାରତବର୍ଷର ଶ୍ରେଷ୍ଠତ୍ୱରେ ଅଛନ୍ତି। ଆମକୁ ଯେତେବେଳେ ଇଏ ଶିଳ୍ପମାନେ ଯେତେବେଳେ ଆସିବେ, ସେତେବେଳେ ଇଣ୍ଟରଭ୍ୟୁରେ ଏମିତି ବସିବେ, ସେତେବେଳେ ସେ ତାର ବାୟୋଡାଟା ଦେଖିବେ ଆପଣଙ୍କର, କେଉଁମାନେ ଫ୍ରାନ୍ସର ଲିଅନକୁ ଯାଇଥିଲେ ଏବଂ ଏଭଳି ଏକ ୱାର୍ଲଡ ସ୍କିଲ୍ ସେଣ୍ଟରର ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ କମ୍ପିଟିସନରେ। ଆପଣମାନଙ୍କୁ ଚେହେରା ଦେଖିକି ସେ କହିବେ, ତମେ ପାସ୍, ଯାଅ, ଜଏନ୍ କରିଦିଅ। ଏ ସମୟ ଆସିବ କି ନାହିଁ? ତ ସେ ପ୍ରକାରର ସ୍ଥିତି ଆଜି ଓଡ଼ିଶା ନୂଆ ସରକାର ଆସିଲା ପରେ ଏ ପ୍ରକାରର ବହୁତ ବଡ଼ ଗୋଟେ ଗୁରୁତ୍ୱ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏବଂ ଆଉ ମଧ୍ୟ ଆମେ ତିନୋଟି ସେମି କଣ୍ଡକ୍ଟର ଫେବ୍ରିକେସନ୍ ଉପରେ ମଧ୍ୟ ଆମର ଅଲରେଡ଼ି ଆମେ ନିଷ୍ପତ୍ତି ନେଇସାରିଲୁଣି। ଇଏ ସଫ୍ଟୱେୟାର ଏବଂ ବିଶେଷ କରିକି ସେମି କଣ୍ଡକ୍ଟର, ଯାହାକି ଆଜି ବିଶ୍ୱରେ ସବୁଠାରୁ ବେଶୀ ଏହାର ଆବଶ୍ୟକତା ଅଛି, ସେଥିପାଇଁ ସବୁ କଣ୍ଟ୍ରି ମାନେ ପ୍ରସ୍ତୁତ କରୁଛନ୍ତି ଇଏ କ୍ଷେତ୍ରରେ ଆଗକୁ ଯିବା ପାଇଁ, ତାହା ମଧ୍ୟ ଆମ ଓଡ଼ିଶାରେ ବର୍ତ୍ତମାନ ପାଦ ଥାପି ସାରିଛି। ଏଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ନିଯୁକ୍ତି କ୍ଷେତ୍ରରେ ସ୍କିଲ୍ ଦରକାର, ତାହା ଆପଣମାନେ ଡେଭଲପ୍ କରୁଛନ୍ତି, ଅନ୍ୟ ପିଲାମାନଙ୍କର ପାଇଁ ମଧ୍ୟ ପ୍ରେରଣାର ଉଦାହରଣ ସୃଷ୍ଟି କରୁଛନ୍ତି। ଏଣୁ ସମସ୍ତଙ୍କୁ ଆପଣମାନଙ୍କୁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ସଫଳତା ଆପଣମାନେ ପାଇପାରିବେ। ଏବଂ ତା ସହିତ ମଧ୍ୟ କେବଳ ଏ ଭୁବନେଶ୍ୱରରେ ଖାଲି ରହିଲେ ହେବ ନାହିଁ, ସେଥିପାଇଁ ଏ ଦକ୍ଷତା ବିକାଶର କାର୍ଯ୍ୟକ୍ରମକୁ ବିକେନ୍ଦ୍ରୀକରଣ କରିବା ପାଇଁ, ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଆମେ ମଧ୍ୟ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ତଳ ସ୍ତରକୁ ଆମେ ଯାଉଛୁ। ଏବଂ ସେଥିରେ ମଧ୍ୟ ଆମର ଏ ବିଭାଗ ତରଫରୁ ନୂଆ ଓଡ଼ିଶା ଜିଲ୍ଲା ଦକ୍ଷତା କେନ୍ଦ୍ର ଆମର ଖୋଲାଯାଉଛି ଏବଂ ସେ ଜିଲ୍ଲାରେ ମଧ୍ୟ ବଛା ବଛା ଯୁବକମାନଙ୍କୁ, ଯୁବତୀମାନଙ୍କୁ ଦକ୍ଷତା ଅର୍ଜନ କରିବା ସହିତ ଶିଳ୍ପର ଚାହିଦା ଅନୁଯାୟୀ ଆମେ ସେଇ ଆଧାରରେ ଆମ ପିଲାମାନଙ୍କୁ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ଏଥିରେ ସାମିଲ କରିବା, ଏ ପ୍ରକାରର ବ୍ୟାପକ ଭାବରେ, ସାମଗ୍ରିକ ଭାବରେ ବହୁତ କାର୍ଯ୍ୟକ୍ରମ କରାଯାଉଛି। ଏଣୁ ଏ ଯୁବଶକ୍ତିର ଦକ୍ଷତା ହେଉଛି ଆମର ଶକ୍ତି ଏବଂ ଗୌରବ। ଆମର ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ଏକ ଆନ୍ଦୋଳନରେ ପରିଣତ କରିବୁ। ଆଉ ସେତେବେଳେ ଆମ ପିଲାମାନେ ଇ ରାଜଧାନୀରୁ ଭୁବନେଶ୍ୱର, ଓଡ଼ିଶାର ଏବଂ ପ୍ରତି ଜିଲ୍ଲା କେନ୍ଦ୍ରମାନଙ୍କରୁ ମଧ୍ୟ ପିଲାମାନେ ସିଲେକ୍ଟ ହେଇକରି ରାଜ୍ୟକୁ ଆସିବେ, ରାଜ୍ୟରୁ ଜାତୀୟ ସ୍ତରକୁ ଯାଇ ଆନ୍ତର୍ଜାତୀୟ ସ୍ତରକୁ ଯିବା, ଏ ପ୍ରକାର ଯେଉଁ ଉଦ୍ୟମ ଆମର ରହିଛି, ଏ ଉଦ୍ୟମ ଆହୁରି ତଳକୁ ଯାଇକି ଆଗାମୀ ଦିନରେ ମଧ୍ୟ ଆହୁରି ସ୍ପଷ୍ଟ ଭାବରେ ସାଇତ ହେଇ ଜାରି ରହିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ପାର୍ଟିସିପେସନ୍ କରିଥିଲ, ମୁଁ ତମମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏବଂ ଯେତେ ବି ଘାତ ପ୍ରତିଘାତ ଆସୁ, ଝଡ଼ଝଞ୍ଜା ଆସୁ, ସେ ସବୁକୁ ଆମେ ମୁକାବିଲା କରିବା, ତାର ସମ୍ମୁଖୀନ ହେଇକରି ଆମେ ଆମ ସଫଳତାର ଶୀର୍ଷକୁ ଆମେ ପହଞ୍ଚି ପାରିବା। ଏ ପ୍ରକାର ଭାବନା ରଖିକି ଏ ଯେଉଁ Skill Development and Technical Education ଡିପାର୍ଟମେଣ୍ଟର ଯେଉଁ ଆମର ବିଭାଗ ଅଛି ଏବଂ ଇନଷ୍ଟିଟ୍ୟୁଟ୍ ଅଛି, ଏଥିରେ ବି ଯେଉଁମାନେ ସହଯୋଗ କରିଛନ୍ତି, ବିଭାଗର ଅଧିକାରୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ଟେକ୍ନିକାଲ ପର୍ସନ ଅଛନ୍ତି, ସମସ୍ତଙ୍କର ହାତ ଅଛି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ପଛରେ। ତେଣୁ ଆମେ ସମସ୍ତଙ୍କୁ ଏଥିରେ ଗୋଟିଏ ଟିମ୍ ବୋଲି ଭାବିକି, ଏ ଦକ୍ଷତା ବିକାଶର ଗୋଟେ ଟିମ୍ ଭାବିକି, ଏ ଟିମ୍ ସ୍ପିରିଟକୁ ନେଇକି ଯଦି ଆମେ ଆଗାମୀ ଦିନରେ ନିରନ୍ତର ଭାବରେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଏବଂ ଯେଉଁମାନେ ଏଥିରେ ଆପଣମାନଙ୍କ ସହିତ ସାଙ୍ଗରେ ଅଛନ୍ତି, ପୁରା ଟିମ୍କୁ ମୁଁ ପୁଣି ଆଉ ଥରେ ଶୁଭେଚ୍ଛା ଦେବା ସହିତ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।